ଭୁର୍ସିଗୁଡ଼ା ଜୋରପଡ଼ାରେ ରାସ୍ତା ଶୋଚନୀୟ, ମରାମତି ପାଇଁ ସ୍ଥାନୀୟ ଲୋକଙ୍କର ଦାବି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭୁର୍ସିଗୁଡ଼ା ଗ୍ରାମ ଜୋରପଡ଼ାଠାରେ ରାସ୍ତା ସମସ୍ୟା ଦେଖାଦେଇଛି। ଏହି ପଡ଼ାଟିରେ 20ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଦୀର୍ଘଦିନ ହେବ ରାସ୍ତା ନିର୍ମାଣ ଦାବି ରହିଆସୁଛି। ଶୋଚନୀୟ ରାସ୍ତା ଯୋଗୁଁ ପଡ଼ାବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପଡ଼ା ଦେଇ ଯାଉଥିବା ମାଟି ରାସ୍ତା ଗୁନଗୁନିଆ ଗାଁ ନିକଟରେ ମୋଟରମୁଖୀ ଗୋଡ଼ା ରାସ୍ତା ମୁଖ୍ୟକୁ ସଂଯୋଗ କରୁଛି। କିନ୍ତୁ ରାସ୍ତା ଶୋଚନୀୟ ତଥା ଜୋରରେ ପୋଲ ଅଭାବ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେଉଛି। ଏହି ରାସ୍ତା ନିର୍ମାଣ ହେଲେ ଭୁର୍ସିଗୁଡ଼ା ଗ୍ରାମବାସୀ ସହ ରଣମାଲ, ଗନ୍ତିଆପଡ଼ା, କାଶୀବାହାଲ, ରେଙ୍ଗାଳପାଳି, ଚୁନିଗାଁ, ଫୁପଗାଁ ଠାରୁ ଆରମ୍ଭ କରି ଅନେକ ଗାଁର ଲୋକେ ଲାଭବାନ ହେବେ। ରାସ୍ତାର ଦୁଇ ପାର୍ଶ୍ୱରେ ଭୁର୍ସିଗୁଡ଼ା, ଗନ୍ତିଆପଡ଼ାର ଶହ ଶହ ହେକ୍ଟର ଚାଷ ଜମି ରହିଛି। ଏହି ରାସ୍ତା ତଥା ପୋଲ ଅଭାବ ଯୋଗୁଁ ଚାଷୀ ଉଭୟ ଖରିଫ ଓ ରବି ଦୁଇ ଋତୁରେ ଚାଷ କାର୍ଯ୍ୟରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ଜୋର ଅଛେ, ପାଖେ ପାଣି ଯାଉଛେ। ବର୍ଷା ମାସେ ପାଣି ଆସିଲା ପରେ ଚାଷୀ ଭାଇମାନେ ଏଠି ନିର୍ଭର କରୁଛନ୍, ହଜାର ହଜାର ଚାଷୀ ଲୋକ ବି ନିର୍ଭର କରୁଛନ୍। ତେଣୁ ବ୍ରିଜ ଗୋଟେ ନିର୍ମାଣ ଅତି ଶୀଘ୍ର କରାଯାଉ। ବ୍ରିଜ, ତାରପରେ ରାସ୍ତା ଅଛି। ଆମର ମୁଖ୍ୟ ଦାବି ଦୁଇଟା, ବ୍ରିଜ, ଦୁଇ ନମ୍ବରରେ ରାସ୍ତା। ଏଟାର ଯଦି ଆଗକେ ଯଦି ନେଇ କରବେ, ଆଗରୁ ମଧ୍ୟ ଗ୍ରାମବାସୀ ନେତା ମନ୍ତ୍ରୀ ମାନକେ କହି କହି ହତାଶ ଗଲେ। ତେଣୁ ଆଜି ସରକାର ତଥା ପ୍ରଶାସନକେ ଆମେ ତାଗିଦ କରୁଛୁ, ଚେତାଇ ଦେଉଛୁ, ଆଗକେ ଯଦି ତାର ଯଦି ପଦକ୍ଷେପ ନେଇ କରବେ ବେଲେ ଆମେ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେମୁ।
ଆପଣ କେ ସରକାର କେ କେବେ ନିବେଦନ କରିଛନ୍ତି କି ନାଇଁ ବ୍ରିଜ ପାଇଁ?
ଆଗରୁ ବାରମ୍ବାର ସରକାରକେ ଆମେ ଅବଗତ କରିଛୁ, କିନ୍ତୁ କର୍ଣ୍ଣପାତ ନେଇ କଲା। ବହୁତ ଦୁଃଖର କଥା। ଆପଣ ଦେଖୁଥିଲେ ରାସ୍ତାର କେନ୍ ଭଳି ତାର ଦୟନୀୟ ପରିସ୍ଥିତି ହେଇଛେ, କେନ୍ ଭଳି ବିପଦ ସଂକୁଳରେ ଲୋକମାନେ ଯାତାୟାତ କରୁଛନ୍। ତେଣୁ ସରକାର ଏହାର ପ୍ରତି ଯଥାଶୀଘ୍ର ଦୃଷ୍ଟି ଦିଅନ୍, ନେଇ ହେଲେ ଆଗାମୀ ଦିନରେ ଯଦି ଯେନ୍ ଭଳି ଆନ୍ଦୋଳନ ହେବା, ସେଥିପାଇଁ ସରକାର
କେନ୍ କାମ ଯୋଗୁଁ ଏଇ ପାଖେ ଉପସ୍ଥିତ ଅଛନ୍ ସବୁ?
ଇ କାମ ବେଳେ ଦେଖନ୍, ଆମର ରାସ୍ତାଟା କେତେ କଦର୍ଯ୍ୟ ଅଛେ, ସେଥିରେ ଆମେ କଷ୍ଟ ଅନୁଭବ କରୁଛୁ ଆଉ ବ୍ରିଜ୍ ପାଇଁ ଆମେ ଦାବି କରୁଛୁ। ରାସ୍ତା ଆଉ ବ୍ରିଜ୍ ପାଇଁ।
ଏ ବ୍ରିଜ ନେ ହେଲା ବେଲେ କାଣା କାଣା ମାନେ ପରିଶ୍ରମ ବିକୋପ କରୁଛନ୍?
ଯଦି ଆମ ରାସ୍ତା ଆଉ ବ୍ରିଜ୍ ଯଦି ନ ହୁଏ, ତାହେଲେ ଆମେ ଭୋଟ ବର୍ଜନୀୟ କରିବୁ।
ଏନେଇ ଗ୍ରାମବାସୀ ଏହି ରାସ୍ତା ନିର୍ମାଣ ସହ ଜୋରରେ ଏକ ପୋଲ ନିର୍ମାଣ ପାଇଁ ଦାବି କରିଛନ୍ତି। କଳାହାଣ୍ଡିରୁ ହେମନ୍ତ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।